ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଏହି TWS i11କୁ ଅନବକ୍ସିଂ କରିବା। ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଚେତନ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆଉ ଅଧିକ ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଥିବେ, ଆମ ସାମ୍ନାରେ TWS i11 5.0ର ବକ୍ସ ଅଛି। ଫ୍ରେଣ୍ଡସ୍, ଏହା ଆମେ ଫ୍ଲିପକାର୍ଟରୁ ମଗେଇଥିଲୁ ଏବଂ ଏହା ଯଦି ଆପଣ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ବକ୍ସଟି କିଛି ଏଇଭଳି ଭାବରେ ଦେଖାଯାଉଛି ଏବଂ ପଛକାନି କିଛି ସ୍ପେସିଫିକେସନ୍ ଦେଇଦେଇଛି ଫ୍ରେଣ୍ଡସ୍, ଯାହାକି ଆପଣ ଭିଡ଼ିଓକୁ ପଜ୍ କରି ପଢ଼ିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଏହି ବକ୍ସଟିକୁ ଓପନ୍ କରିବା। ଫ୍ରେଣ୍ଡସ୍, ଯେମିତି ଆପଣ ବକ୍ସଟି ଓପନ୍ କରିବେ, ଦେଖନ୍ତୁ ଆପଣଙ୍କୁ କିଛି ଏହିଭଳି ଭାବରେ ଦେଖିବାକୁ ମିଳିଯିବ। ସର୍ବପ୍ରଥମେ ଆପଣଙ୍କୁ କ୍ୱିକ୍ ଷ୍ଟାର୍ଟ ଗାଇଡ଼ ମିଳିଯିବ ଫ୍ରେଣ୍ଡସ୍, ଯାହାକି ସମ୍ପୂର୍ଣ୍ଣ ଇଂଲିଶରେ ଲେଖା ହେଇଛି ଏବଂ ଆର ପଟଟି ସମ୍ପୂର୍ଣ୍ଣ ଚାଇନିଜ୍ ଭାଷାରେ ଲେଖା ହେଇଛି ଫ୍ରେଣ୍ଡସ୍। ଏବଂ ଏଇଠାରେ ମଧ୍ୟ କିଛି ସ୍ପେସିଫିକେସନ୍ ଲେଖା ହେଇଛି ଫ୍ରେଣ୍ଡସ୍, ଯାହାକି ଆପଣ ଭିଡ଼ିଓକୁ ପଜ୍ କରି ପଢ଼ିପାରିବେ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏସବୁକୁ ସାଇଡ଼୍ରେ ରଖିବା ଏବଂ ମେନ୍ ପ୍ରଡ଼କ୍ଟ ଉପରେ ନଜର ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ବକ୍ସଟି କିଛି ଏହିଭଳି ଭାବରେ ଦେଖାଯାଉଛି ଏବଂ ଫ୍ରେଣ୍ଡସ୍, ଏହି ବକ୍ସ ସମ୍ପୂର୍ଣ୍ଣ ପ୍ଲାଷ୍ଟିକରେ ବନା ହେଇଛି ଏବଂ ଏହି ବକ୍ସକୁ ଚାର୍ଜ କରିବା ପାଇଁ ଏଇଟା ତାର ଚାର୍ଜର ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ବକ୍ସଟିକୁ ସାଇଡ଼୍ରେ ରଖିବା ଏବଂ ଆମ ଏ ବକ୍ସ ଭିତରେ କ'ଣ କ'ଣ ଆଉ ଅଛି ଦେଖିବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହି ଭିତରେ ଗୋଟିଏ କେବୁଲ୍ ଅଛି, ଯାହାକି ଠିକ୍ଠାକ୍ କ୍ୱାଲିଟିର। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଟା ଏକ USB to lightning cable ଦେଖିପାରୁଥିବେ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏହା ଏକ ଲାଇଟିଂ କେବୁଲ୍ ଅଟେ, ଯାହାକୁ କି iOS device ମାନଙ୍କୁ ଚାର୍ଜ କରିବା ପାଇଁ ୟୁଜ୍ କରାଯାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହିସବୁକୁ ସାଇଡ଼୍ରେ ରଖିବା ଏବଂ ନଜର ପକାଇବା ଆମ ମେନ୍ ପ୍ରଡ଼କ୍ଟ ଉପରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏହି ବଟନ୍ ଉପରେ ଯେମିତି ଆପଣ ଗୋଟେ ଥର ପ୍ରେସ୍ କରିବେ, ଏମିତି ବ୍ଲୁ ଲାଇଟ୍ ଜଳିବ, ମାନେ ଆପଣ ଜାଣିବେ କି ଆମ ବକ୍ସଟି ଅନ୍ ଅଛି ବୋଲି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ବକ୍ସଟିକୁ ଓପନ୍ କରିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଇୟରଫୋନ୍ରେ ଆମର ରେଡ଼୍ ଲାଇଟ୍ ଜଳିଛି, ମାନେ ଆମ ଇୟରଫୋନ୍ଟି ଏବେ ଚାର୍ଜିଂ ମୋଡ଼୍ରେ ଅଛି ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଇୟରଫୋନ୍କୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲାଇଟ୍ ବ୍ଲିଙ୍କ କରୁଛି, ଆପଣ ଦେଖିପାରୁଥିବେ ବ୍ଲୁ ଲାଇଟ୍। ଫ୍ରେଣ୍ଡସ୍, ଏହି ବକ୍ସଟି କିଛି ଏଇଭଳି ଭାବରେ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ମ୍ୟାଗ୍ନେଟିକ୍ ଆଟାଚ୍ ମଧ୍ୟ ଏଠି କରାହେଇଛି ଏଇ ବକ୍ସରେ। ଯେମିତିକି ଫ୍ରେଣ୍ଡସ୍, ଆପଣ ଏଇ ବକ୍ସଟିକୁ ଖୋଲିବେ ଏବଂ ସାମ୍ନା ଆଡ଼କୁ ଟିକେ ଅଣେଇବେ, ତ ଏହା ମ୍ୟାଗ୍ନେଟିକ୍ ଆଟାଚମେଣ୍ଟ ଦ୍ୱାରା ଅଟୋମେଟିକଲି ବନ୍ଦ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନଜର ପକାଇବା ଆମର ଦୁଇଟି ଇୟରଫୋନ୍ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଇୟରଫୋନ୍ଟି ବହୁତ ଛୋଟ ଅଟେ, ଯାହାଫଳରେ ଆପଣଙ୍କ କାନରେ ସହଜରେ ଲାଗିପାରିବ। ଫ୍ରେଣ୍ଡସ୍, ଏହାକୁ ଅନ୍ କରିବା ପାଇଁ ଆପଣଙ୍କୁ ଏଠାରେ 5 ସେକେଣ୍ଡ ପର୍ଯ୍ୟନ୍ତ ଟଚ୍ କରି ରଖିବାକୁ ପଡ଼ିବ, ଯେହେତୁ ଏଠାରେ ଟଚ୍ ID ଅଛି ଏବଂ କୌଣସି ବଟନ୍ ନାହିଁ ଫ୍ରେଣ୍ଡସ୍। ଏବଂ ଆପଣ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଲେଫ୍ଟ ପାଇଁ ଗୋଟିଏ ଇୟରଫୋନ୍ ଏବଂ ରାଇଟ୍ ପାଇଁ ଗୋଟିଏ ଇୟରଫୋନ୍ ଦେଇଛି। ଆର୍ ମାନେ ହେଲା ରାଇଟ୍, ଏଲ୍ ମାନେ ହେଲା ଲେଫ୍ଟ। ଫ୍ରେଣ୍ଡସ୍, ଆପଣ ଏହିଭଳି ଜାଣିପାରିବେ କେଉଁ ଇୟରଫୋନ୍ କେଉଁ କାନରେ ଲଗାହେବ। ଫ୍ରେଣ୍ଡସ୍, ତଳପଟେ ଚାର୍ଜିଂ ପୋର୍ଟ ଏବଂ ଏକ ମ୍ୟାଗ୍ନେଟିକ୍ ଆଟାଚମେଣ୍ଟ ଦେଇଛି। ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ଇୟରଫୋନ୍ରେ ଗୀତ ଶୁଣି ଶୁଣି କୁଆଡ଼େ ଯାଉଥିବେ ଏବଂ ବାଟରେ ଆପଣଙ୍କ ଇୟରଫୋନ୍ର ଚାର୍ଜ ସରିଗଲା, ତ ଆପଣ ସିମ୍ପଲି ଏହି ଇୟରଫୋନ୍କୁ ଏହି ବକ୍ସରେ ଏମିତି ପୂରେଇ ଫ୍ରେଣ୍ଡସ୍, ଅଟୋମେଟିକଲି ଚାର୍ଜ କରିପାରିବେ। ଫ୍ରେଣ୍ଡସ୍, ଏହା ଏକ ଚାର୍ଜିଂ ବକ୍ସ ହେବା ସହିତ ଏହି ଇୟରଫୋନ୍ର ପାୱାର ବ୍ୟାଙ୍କ ବି ଅଟେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିଲେ ଆମ ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।